ପ୍ରଭୁ ଭୋଜନ କଲାବେଳେ ବାହାରର କୌଣସି ଲୋକଙ୍କର ପ୍ରଭୁଙ୍କ ଭୋଜନ ଉପରେ ଦୃଷ୍ଟି ନ ପଡ଼ୁ, ପ୍ରଭୁଙ୍କର ପେଟ ଖରାପ ହେବ ନାହିଁ। ପ୍ରଭୁ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି।
ଇଏ ହେଉଛି ଦେବସ୍ନାନ ପୂର୍ଣ୍ଣିମାର ଲାଷ୍ଟ ବ୍ଲକ୍। ମୁଁ ଦୁଃଖିତ, ଏ ଭିଡ଼ିଓଟି ବଡ଼ ଲାଗି ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଖେଇଛି। ଆପଣଙ୍କ ମନକୁ କେତେ ଛୁଇଁଛି ସେ ମୁଁ କହିପାରିବି ନାହିଁ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ ଦେବେ, ଆଉ ଯଦି ଖରାପ ଲାଗିଛି ତେବେ ଏ ଆତ୍ମୀୟ ଭାଇକୁ ନିଶ୍ଚିତ ଭାବରେ କ୍ଷମା କରିବେ। ତେବେ ଏବେ ତିନି ଠାକୁରଙ୍କୁ ଭୋଗ ସମର୍ପଣ କରାଗଲା। ତେଣୁ ଭୋଗ ସମର୍ପଣ ପରେ ଆଳତି କାର୍ଯ୍ୟକ୍ରମ କରାଯିବ। ଆଳତି ହିଁ ଆଜି ଯାତ୍ରାର ଶେଷ ଦୃଶ୍ୟ। ତେଣୁ ସେଇ ଆଳତି ପର୍ଯ୍ୟନ୍ତ ସବୁ ଭକ୍ତଙ୍କର ଅପେକ୍ଷା, କେତେବେଳେ ଆଜିର ଯାତ୍ରାର ଅନ୍ତ ଘଟିବ। ପୂଜକ ମହାଶୟ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯେତେଦୂର ବଡ଼ ଭାଇ ବଳଭଦ୍ର, ନିଶ୍ଚିତ ରୂପେ ତାଙ୍କର ଆଳତି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେବ। ଏବେ ଆରମ୍ଭ ହୋଇଗଲାଣି। ଭକ୍ତମାନେ ମଧ୍ୟ ସ୍ନାନ ମଣ୍ଡପ ନିକଟକୁ ଆସିବା ଆରମ୍ଭ କରିସାରିଲେଣି। ଏବେ ବଡ଼ ଭାଇଙ୍କର ଆଳତି କାର୍ଯ୍ୟକ୍ରମ ଚାଲୁଅଛି, ଦେଖନ୍ତୁ ସେ ଦୃଶ୍ୟକୁ। ଏବେ ବଡ଼ ଭାଇଙ୍କ ପରେ ଭଉଣୀଙ୍କର ପାଳି, ମା ସୁଭଦ୍ରା। ଅତି ସ୍ନେହୀ ଭାଇ ଦୁଇ ଜଣଙ୍କର ଅତି ପ୍ରିୟ ସେ ଭଉଣୀ।
ଟିକେ ସାଇଡ ସାଇଡ।
ତେଣୁ ଏଇ ଅନନ୍ୟ ସ୍ନେହ ନିଶ୍ଚିତ ଭାବରେ ଶିକ୍ଷଣୀୟ ଯୋଗ୍ୟ।
ଆଳତି ହେଉଛି ମୁଖ୍ୟ
ଏବେ ଜଗତର ନାଥ ସ୍ୱୟଂ ଜଗନ୍ନାଥ, ତାଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ତାଙ୍କ ପାଖରେ ସୁଦର୍ଶନ, ଆଉ ତଳକୁ ରହିଛନ୍ତି କୁନି ଜଗନ୍ନାଥ ଓ ସାମ୍ନାରେ ରହିଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଏ ସମସ୍ତଙ୍କ ଆଳତି ଏକା ସାଙ୍ଗରେ ପୂଜକ ମହାଶୟ କରିଚାଲିଛନ୍ତି। ଆଉ ଏହାପରେ ଆଳତିର ଅନ୍ତ ଘଟିବ। ଏବେ ଆଳତିର ଅନ୍ତ ଘଟି ସାରିଛି। ତେବେ ଧନ୍ୟବାଦ ଦେବା ପୂଜକ ମହାଶୟଙ୍କୁ, ଯାହା ହଉ ଆଜିର ଏ କାର୍ଯ୍ୟକ୍ରମଟିକି ସୁଚାରୁ ରୂପେ କରିଛନ୍ତି। ଏହାପରେ ଆମେ ଶୁଣିବା ସ୍ନାନଯାତ୍ରାର ବିଧି ଆଉ ତାର ମାହାତ୍ମ୍ୟ।
ଆମ ଗାଁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ମହାଶୟ ଆମ ପାଖରେ ଅଛନ୍ତି। ତେବେ
ତାଙ୍କ ପାଖରୁ
ବୁଝିନେବା ଯେ ଦେବସ୍ନାନ ପୂର୍ଣ୍ଣମୀର ଆଉ ବିଧି କେଉଁଭଳି ପାଳନ କରାଯାଏ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ନୀଳାଚଳ ନିବାସାୟ ନିତ୍ୟେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ହେ ନମ। ଜଗଦାନନ୍ଦ କନ୍ଦାୟ ପ୍ରାଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଦେବସ୍ନାନ ପୂର୍ଣ୍ଣିମା।
କିପରି ଭାବରେ ପାଳନ କରାଯାଏ ତାହା ମୁଁ ସଂକ୍ଷେପରେ କହୁଅଛି। ଏହା ବହୁତ ପୁରୁଣା ମନ୍ଦିର, ବହୁ ପୁରାତନ କାଳରୁ ମହାପ୍ରଭୁଙ୍କର ନୀତିକାନ୍ତି କରି ସବୁ କରାଯାଉଅଛି। ଆଉ ଆଜିର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ, ମହାପ୍ରଭୁ ସ୍ନାନ ସାରି ଭୋଗ ଲାଗି ହୁଅନ୍ତି। ତାପରେ ପହଣ୍ଡି ସାରି ମହାପ୍ରଭୁ ପହଣ୍ଡି ବିଜେ କରି ଦେବସ୍ନାନ ମଣ୍ଡପକୁ ଆସିଥାନ୍ତି। ଆଉ ସମସ୍ତଙ୍କ ଭକ୍ତ ଗହଣରେ ମହାପ୍ରଭୁଙ୍କ ନୀତି ସବୁ ସମ୍ପନ୍ନ ହୁଏ। ଧୂପ ଦୀପ ନୈବେଦ୍ୟ ଅବକାଶ ମହାପ୍ରଭୁଙ୍କର, ତାପରେ ମଧ୍ୟାହ୍ନ ଭୋଜନ ମହାପ୍ରଭୁଙ୍କର ପ୍ରଭୁଙ୍କର ଖେଚୁଡ଼ି ଭୋଜନ ହୁଅନ୍ତି। ତାପରେ ମହାପ୍ରଭୁ ସନ୍ଧ୍ୟା ଆଳତି କରି ଭୋଗ ସାରି ଭୋଗ ପୂଜା ହୁଅନ୍ତି। ସନ୍ଧ୍ୟା ଆଳତି କରି ଫେରେ ଗୋଟି ପହଣ୍ଡିରେ ମହାପ୍ରଭୁ ଶ୍ରୀମନ୍ଦିର ଯାଇ ଅଣସର ଘରେ ରୁହନ୍ତି। ୟା ତାପରେ ମହାପ୍ରଭୁଙ୍କର ସିଙ୍ଗାର ହୁଏ। ତାପରେ ନବକଳେବର ବେଶକୁ ନବଯୌବନ ଦିନ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସମସ୍ତ ଭକ୍ତମାନେ ଆସି, ବହୁତ ପରିମାଣରେ ଭକ୍ତମାନେ ଆସି ଦର୍ଶନ କରି ପ୍ରଭୁ କୃପା ଲାଭ କରି ଯାଆନ୍ତି।
ଆଜି ମନ୍ଦିର ପରିସର ଭିତରେ ଜଣେ ଭକ୍ତଙ୍କ ମୁଖରୁ କିଛି ଶୁଣିବା, ଯେଉଁ ଭକ୍ତଙ୍କ ନାମ ହେଉଛି ଶ୍ରୀ ଅମ୍ବିକା ପ୍ରସାଦ ମହାନ୍ତି। ସିଏ ତାଙ୍କ ମୁଖରେ ଆଜି ଜଗନ୍ନାଥଙ୍କ ବିଷୟରେ କିଛି କହିବେ, ଯାହା ଆମମାନଙ୍କ ପାଇଁ ଗୋଟେ ଐତିହ୍ୟ ବା ଇତିହାସ ହେବ।
ଜଗଦାନନ୍ଦ କନ୍ଦାୟ ପ୍ରାଣଦାତାରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ସ୍ନାନ ଉତ୍ସବର ପରିସରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମର ଏଇ ଯେଉଁ ଗାଁର ସାନ ପିଲାଟି ଗୋଟେ ବିରାଟ ପ୍ରୟାସ ନେଇ ପ୍ରତ୍ୟେକ ଗାଁର ଇତିହାସ, ଐତିହ୍ୟ ଏବଂ ପରମ୍ପରା ଭିତରେ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ସେମାନଙ୍କର ଜୀବନର ତେଲ ଲୁଣ ସଂସାର ଏବଂ ନିତ୍ୟ ନୈମିତ୍ୟ ବ୍ୟବସ୍ଥାପତ୍ରକୁ ସୁଚାରୁ ରୂପେ ପରିପାଳନ କରିବା ସହିତ ଜଗନ୍ନାଥ ସଂସ୍କୃତି ସହିତ କିଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାହାକୁ ଜନମାନସରେ ଦୂରଦର୍ଶନ ମାଧ୍ୟମରେ, ଦୂରଭାଷ ମାଧ୍ୟମରେ ଯେତେବେଳେ ଏ ସମସ୍ତ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷରେ ତଥା ବିଶ୍ୱ ଦରବାରରେ, ବିଶ୍ୱ ମାନସରେ ଯେତେବେଳେ ସେ ଛୁଆଟି, ଏ ମାଟିର ସେ ଛୁଆଟି ଆଜି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯାଉଛି, ସେଥିଲାଗି ଏଇ ଯେଉଁ କବିତୀର୍ଥ ସାନପଦର ଏବଂ ଗଜପତି ମହାରାଜାଙ୍କର 71 ଗଡ଼ ଭିତରୁ ପ୍ରମୁଖ ଗଡ଼ ସାନପଦରର ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ଜଗନ୍ନାଥ ସଂସ୍କୃତିର ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ମୁଁ ଜାଣିଛି ଏବଂ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କର ତରଫରୁ ସେ ପିଲାଟି ଉପରେ ଜଗନ୍ନାଥଙ୍କର ଆଶିଷ କୃପା ବର୍ଷୁ ଏବଂ ତାର ଯେଉଁ ବିଶ୍ୱ ପ୍ରୟାସୀ ଚିନ୍ତାଧାରା ଅଛି ତାହା ସମସ୍ତଙ୍କ ଜନମାନସରେ ପ୍ରତିପାଦିତ ହେଉ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁ, ଏହା ମୋର ହେଉଛି ପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ। ଏବଂ ପ୍ରଭୁଙ୍କର କୃପା, ଶ୍ରଦ୍ଧା ଏବଂ ଆଶୀର୍ବାଦ, ଶୁଭାଶିଷ ସମସ୍ତ ଜିନିଷ ପ୍ରଭୁ ତା ଉପରେ ବର୍ଷି ଦିଅନ୍ତୁ। ଶଙ୍ଖରେ ପୁରାଇ, ଚକ୍ରର ଆଢ଼ୁଆଳ କରି, ପଦ୍ମ ପୁଷ୍ପର କେଶର ମଧ୍ୟରେ ରଖି ଏବଂ ତାକୁ ବିଭବ, ବୈଭବ ଏବଂ ବିଭୂତିରେ ସମ୍ପୂର୍ଣ୍ଣ ରୂପେ ପ୍ରଲେପ କରି ରଖନ୍ତୁ। ସେ ତାର ଲକ୍ଷ୍ୟ ସାଧନରେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ତା ସହିତ ଏଇ ଯେଉଁ ସ୍ୱର୍ଣ୍ଣପଦର ସାନପଦର ଏହାର ନାଁଟାକୁ ଇତିହାସରେ ଲିପିବଦ୍ଧ କରୁ। ହଁ, ମୁଁ ପୁଣି ଫେରିଯିବି ସେଇ ମୂଳକୁ, କେଉଁଠି ଆମର ସ୍ନାନ ପୂର୍ଣ୍ଣମୀର ଅବକାଶ ଭିତରେ କିଭଳି ଭାବରେ ସାନପଦର ତୃତୀୟା ଦେବ ମନ୍ଦିର, ତୃତୀୟା ଦେବ ଭିତରେ ମନ୍ଦିର ଭିତରେ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ସେ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ତା ଭିତରେ ମଧ୍ୟ ବିଜେ କରିଛନ୍ତି ମଦନମୋହନ, ତା ଭିତରେ ଅଛନ୍ତି କୁନି ଜଗନ୍ନାଥ। ଏ ସମସ୍ତ ପରମ୍ପରାର ଭିତରେ ମନ୍ଦିର ଭିତରେ ଅଛନ୍ତି ଦକ୍ଷିଣ ଦ୍ୱାର ପଟେ ପାର୍ଶ୍ୱଦେବତା ହିସାବରେ ବରାହ ଅବତାର, ପଶ୍ଚିମ ପଟକୁ ଅଛନ୍ତି ଭଗବାନ ନୃସିଂହ ଅବତାର ଏବଂ ଉତ୍ତର ପଟେ ଅଛନ୍ତି ବାମନ ଅବତାର। ପ୍ରଭୁଙ୍କର ମୁଖସ୍ଥଳରେ ଅଛନ୍ତି ଜୟ ବିଜୟ ଏବଂ ତାଙ୍କ ଆଗକୁ ଅଛନ୍ତି ଭଗବାନ ଗରୁଡ଼ ଅଛନ୍ତି। ତାଙ୍କ ଆଗରେ ନବଗ୍ରହ, ତାଙ୍କ ଆଗକୁ ଅଛନ୍ତି ସିଂହଦ୍ୱାର। ସିଂହଦ୍ୱୟ ଡାକୁଛନ୍ତି, ଦକ୍ଷିଣ ହସ୍ତ ଆଗକୁ ଟେକି ଡାକୁଛନ୍ତି, ହେ ଭକ୍ତଗଣ ତମେ ଆସ, ଆମେ ସିଂହ, ଆମେ ସମର୍ପିତ ହୋଇଛୁ, ତେମେ ପୁରୁଷ ସିଂହ ଜଗନ୍ନାଥ ଜଗନ୍ନାଥଙ୍କ ଭାବରେ ପାଖରେ ସମର୍ପିତ ହୋଇଯାଅ, ସେ ତୁମକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ। ଯେଉଁଭଳି ଭାବରେ ଆମକୁ ସେ ତାଙ୍କ ଦ୍ୱାରେ ବାନ୍ଧିକି ରଖିଛନ୍ତି ଏବଂ କହିଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ମୋ ଆଶୀର୍ବାଦ ପାଇଁ ମୋ ପାଖକୁ ପଠାଅ। ତାଙ୍କ ଆଗରେ ଅଛନ୍ତି ସୂର୍ଯ୍ୟନାରାୟଣଙ୍କର ବାହନ ଏବଂ ତାଙ୍କର ରଥର ସାରଥୀ ଅରୁଣ ଭଗବାନ। ଏବଂ ମୁଁ ଆମର ମନ୍ଦିର ପରିସରର ଭିତରେ ହଁ ମା ବିମଳା ମଧ୍ୟ ଅଛନ୍ତି। ମା ଲକ୍ଷ୍ମୀଙ୍କର ମନ୍ଦିର ବର୍ତ୍ତମାନ ଅଧାଗଢ଼ା ଅବସ୍ଥାରେ ଅଛି, ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ସେ ଯାହା ହେଉନା କାହିଁକି, ଆଜିର ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୁଁ କହିବି, ରାତି 4:30ରୁ ମଙ୍ଗଳ ଆଳତୀ ହୁଏ ଠାକୁରଙ୍କ। ଆଜିର ଗୋଟିଏ ଦିନ ଯେଉଁଦିନ କି ସେ ଗୋଟିଏ ମନ୍ଦିର ଭିତରେ ସ୍ନାନ କରନ୍ତି ଏବଂ ଆଉ ଗୋଟିଏ ସ୍ନାନ ସ୍ନାନ ମଣ୍ଡପରେ କରନ୍ତି। ଷୋଡ଼ଶ ଉପଚାରରେ ପୂଜା ହୋଇ 108 ଗରାରେ ଗଡ଼ୁରେ ଜଳ ଆସେ, ଯେଉଁଥିରେ କି ଅଗୁରୁ, ଚନ୍ଦନ, ଗୁଗୁଳ ଏ ସମସ୍ତ ଜିନିଷ ପଡ଼ି ସେ ଭିତରେ ବିଭିନ୍ନ ସୁବାସିତ ତୈଳ ପଡ଼େ, ସୁବାସିତ ପୁଷ୍ପ ପଡ଼େ। ସେ ଭିତରେ ପ୍ରଭୁ ସ୍ନାନ କରନ୍ତି। ସ୍ନାନ କରିସାରିବା ପରେ ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ନୂତନ ବେଶଭୂଷା ହୁଅନ୍ତି। ନୂତନ ବେଶଭୂଷା ହୋଇ ଶଙ୍ଖ ଚକ୍ର ଗଦା ପଦ୍ମ ଏ ସମସ୍ତ ଧାରଣ କରନ୍ତି ଏବଂ ବଳରାମ ଠାକୁର ତାଙ୍କର ହଳ ମୁସଳ ତାକୁ ବି ଧାରଣ କରି ବସନ୍ତି ସ୍ନାନ ମଣ୍ଡପ ପରେ। ତାପରେ ବିଭିନ୍ନ ଫଳ ମୂଳରେ ପ୍ରଭୁଙ୍କର ଭୋଗରାଗ ନୈବେଦ୍ୟ କରାଯାଏ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆଳତି କରାଯାଏ। ଆଳତି ସରିଲା ପରେ, ହଁ, ଆଳତି ପୂର୍ବରୁ ବା ଭୋଗ ଲାଗିବା ପୂର୍ବରୁ ଗୋଟେ ଟେରା ଟଣା ଯାଇଥାଏ। ସେ ଟେରାର ଅର୍ଥ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରଭୁ ଭୋଜନ କଲାବେଳେ ବାହାରର କୌଣସି ଲୋକଙ୍କର ପ୍ରଭୁଙ୍କ ଭୋଜନ ଉପରେ ଦୃଷ୍ଟି ନ ପଡ଼ୁ, ପ୍ରଭୁଙ୍କର ପେଟ ଖରାପ ହେବ ନାହିଁ। ପ୍ରଭୁ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ପ୍ରଭୁଙ୍କର ଯେଉଁ ସେବକମାନେ ପ୍ରଭୁ ଦୃଷ୍ଟି ହେବେ ନାହିଁ, ପ୍ରଭୁଙ୍କର ଯେଉଁ ଭୋଜନ ଦ୍ରବ୍ୟ ଦୃଷ୍ଟିପାତ ହେବ ନାହିଁ, ସେଥିଲାଗି ଟେରା ଲାଗି ହୁଏ। ସେ ଟେରା ଉପରେ ସମସ୍ତଙ୍କ ଦୃଷ୍ଟି ନିବେଶ କରାଯାଏ ଏବଂ ନିବେଶ ରହେ। ପ୍ରଭୁଙ୍କ ଉପରକୁ ଟେରା ଭେଦ କରି କୌଣସି ଖରାପ ଦୃଷ୍ଟି ଯାଇପାରେ ନାହିଁ। ଆରେ ପାଗଳା ମଣିଷ, ତୁ କ'ଣ ଜାଣୁଛୁ? ଯିଏ ଜଗନ୍ନାଥ ଜଗନ୍ନାଥ, ଯାହା ଉପରେ, ଯାହାର ସମସ୍ତଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ଦୃଷ୍ଟି ରହିଛି, ତା ଉପରେ ଦୃଷ୍ଟି କିଏ ପକାଇବ? ଯଦି କିଏ ଦୃଷ୍ଟି ଟିକେ ପକାଏ ଆନନ୍ଦରେ, ପ୍ରେମରେ, ଭକ୍ତିରେ, ଭାବରେ ଏବଂ ସମର୍ପିତ ଭାବରେ ଏବଂ ପ୍ରଭୁଙ୍କର କୃପା ପାଇବା ପାଇଁ, ତାଙ୍କ ଉପରେ କ'ଣ ଦୃଷ୍ଟି ହେଇଯିବ? ଅବଶ୍ୟ ହେଇପାରେ ମା ଯଶୋଦାର ଦୃଷ୍ଟି ହେଇପାରେ, ମା ଗୋପୀମାନଙ୍କର ଦୃଷ୍ଟି ହେଇପାରେ, ମା ଶବରୀର ଦୃଷ୍ଟି। ଏଇଭଳି ଭାବରେ ହିସାବ କଲେ ପ୍ରଭୁଙ୍କ ଉପରେ ଅନେକଙ୍କ ଦୃଷ୍ଟି, ଭକ୍ତ ସୁଦାମାର ଦୃଷ୍ଟି, ବହୁତ ଦୃଷ୍ଟି ଲାଗିବ। ସେ ଦୃଷ୍ଟିକୋଣରୁ ଟେରା ଟିକେ ଟଣାଯାଏ। ଏହାର ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟାରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟାରେ ଭୋଗରାଗ କରାଯାଇ ଠାକୁର ପୁଣି ପହଣ୍ଡିରେ ଅନବସର ଘରେ ବିଜେ ହୁଅନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ସ୍ନାନ ମଣ୍ଡପର ଯେଉଁ କାର୍ଯ୍ୟକ୍ରମ, ତାହାକୁ ସଂକ୍ଷେପରେ ଏ ଅଧମ ପରିପ୍ରକାଶ କରୁଛି। ଯଦି ବ୍ୟତିକ୍ରମ କିଛି ଥାଏ, ମହାନୁଭବମାନେ ସେମାନଙ୍କର ମହାନୁଭବତାରେ ପ୍ରଭୁଙ୍କର ଏ ସମସ୍ତ ଲୀଳାରୁ ଯଦି କିଛି ଛାଡ଼ି ଯାଇଥାଏ, ସେଥିପାଇଁ ସେମାନଙ୍କର ପ୍ରଭୁଙ୍କ ନିକଟରେ ଜଣେଇବେ ଯେ ପ୍ରଭୁ, ସେ ପିଲାଟି ଭୁଲ କରିଦେଇଛି, ସେ ଲୋକଟି ଭୁଲ କରିଦେଇଛି, କିଛି ଛାଡ଼ି ଯାଇଛି ଆପଣଙ୍କର ଲୀଳା ଖେଳା। ତାଙ୍କର ଲୀଳା ତ ଅପରମ୍ପାର, ଲୀଳା ତ ଅନନ୍ତ, ତେଣୁକରି ତାକୁ କ୍ଷମା କରିଦିଅନ୍ତୁ। ଆଜି ମୁଁ ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ, ଏ ଗାଁର ସମସ୍ତ ଜନସାଧାରଣ, ଏ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ପ୍ରେମମୟ କରନ୍ତୁ, ଭ୍ରାତୃପ୍ରେମରେ ସମସ୍ତେ ନିବନ୍ଧିତ ହୁଅନ୍ତୁ ଏବଂ ପରସ୍ପର ପ୍ରତି ଆନ୍ତରିକତା ରହୁ। କେହି କାହା ପ୍ରତି ଅସୂୟା ଭାବ ଜାଗ୍ରତ ନ କରନ୍ତୁ ଏବଂ ସମସ୍ତେ ସୁଖ ସମୃଦ୍ଧି ଏବଂ ନିରୋଗ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଏବଂ ଭକ୍ତି ଭାବାପୂର୍ଣ୍ଣ ପରିବେଶ ଭିତରେ ସମସ୍ତେ ଜୟ ଜୟକାରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଆମେ ଆଜି ଧନ୍ୟବାଦ ଦେବା ମହାନ୍ତି ବାବୁଙ୍କୁ, ଯାହା ହଉ ତାଙ୍କ ମୁହଁରୁ ସେ ଆମକୁ ଏଭଳି କିଛି ବାଣୀ କହିଲେ ଯାହା ନିଶ୍ଚିତ ଭାବରେ ମଣିଷର ଚରିତ୍ରରେ କିଛି ପରିବର୍ତ୍ତନ ଘଟିବ ଆଉ ଆମର ମାର୍ଗଦର୍ଶନ ହେବ। ଓଁ ଶାନ୍ତି। ତେବେ ଆଜିର ଏ ବ୍ଲଗ ଏଇଠି ଶେଷ କରାଗଲା। ତେବେ ଆମେ ଦେଖା ହେବା ଅନ୍ୟ ଏକ ବ୍ଲଗରେ।